ମୋର ବି ପ୍ରେସ୍ କ୍ଲବ ସାଇଡରେ ହୋଟେଲ ବାରମ୍ବାର ଭାଙ୍ଗୁଛନ୍ତି କାହିଁକି? ତ ଚୋରି ନାହିଁ, ଭାଙ୍ଗୁଛନ୍ତି କାହିଁକି? କାରଣ ଆମେ ଲୋକଙ୍କୁ ଖାଇବାକୁ ଦଉଛୁ। ଖାଇବାକୁ ଅସୁବିଧା କାହିଁକି ବିଏମସି ଭାଙ୍ଗିବ? ଆମେ ନଥିଲା ଟାଇମରେ କାହିଁକି ସେ ଭାଙ୍ଗିବ? ଶୁଣନ୍ତୁ, କାହିଁକି ମୋ ଜିନିଷ ଚୋରି କରିକି ବିଏମସି ଗାଡ଼ି ନଉଛି କାହିଁକି? ମୁଁ ନଥିବା ଟାଇମରେ ସ୍କ୍ୱାଡ ଗାଡ଼ି କାହିଁକି ସେ ନଉଛନ୍ତି? ଆମେ ଆଜି 15 ଦିନ ହେଲା ନା 2 ମାସ ହେଲା ଦୋକାନ ବନ୍ଦ। ଆମ ପରିବାର କେମିତି ଚଳିବ? କୋଉ ମୋହନ ମାଝୀ ଆମକୁ ଦଉଛି କି? କେମିତି ଚଳିବ? ଆମେ ରାସ୍ତାଘାଟରେ ଖାଲି ଲୋକଙ୍କୁ ଖାଇବାକୁ ଦଉଛୁ, ଚୋରି ମଦ ଗଞ୍ଜେଇ କୌଣସି ବେପାର କରାହଉନି। ହଁ, ସେ ଗୋଟେ ଟାଇମ ଦୋକାନ ଖୋଲା, କାହିଁକି ସେ ଆମର ବିଏମସି ବାଲା ଭାଙ୍ଗିବେ କୁହନ୍ତୁ ତ? କୋଉ ମିଡିଆ ବାଲା ତ ସେତେବେଳକୁ କାହିଁ ଆସୁନଥିଲେ? କାରଣ ଆମେ କ୍ୱାର୍ଟରରେ ତ ରହୁନୁ।
ବଡ ବଡ ଦୋକାନ ହେଇଛି ଆଜ୍ଞା ଇଲିଗାଲ, ତାକୁ ହାତ ମାରୁନାହାନ୍ତି।
କାରଣ ଇଲିଗାଲ ଯୋଉ ଘରଟା କରିକି ରହୁଛନ୍ତି, ଭଡା ଦଉଛନ୍ତି, ତାଙ୍କର କିଛି କରୁନାହାନ୍ତି। ଆମେ ତ 5000 ଘର ଭଡା ଦେଇକି ରହୁଛୁ।
ଆମ ସାର୍ ଏଇଠି 50 ବର୍ଷ ହେଇଗଲା, ମୋ ଜନ୍ମ ଏଇଠି ସାର୍ ଭାଇ, ମୁଁ କୁଆଡ଼େ ଉଡ଼ିକି ଆସିନି ଏଇଠି। ଅସୁବିଧା ତାଙ୍କର କଣ ହଉଥିବ କିଛି କହୁନାହାନ୍ତି। ଭଲ ଲୋକ ରହିଲେ ଭଲ ଲୋକଙ୍କୁ ଭାଙ୍ଗୁଛନ୍ତି। ହଁ,
ବଡ ବଡିଆ ସବୁ ରାସ୍ତା ଉପରେ।
ଆଉ ତାଙ୍କୁ କାହିଁ କହିବେ? ତାଙ୍କୁ କାହିଁ, ତାଙ୍କଠୁ ପାଇଲେ ମାଲେ, ତାଙ୍କୁ କାହିଁ କହିବେ? ଆମେ କଣ ଦଉଛୁ ମାଲେ? ଆଉ ବିଷୟରେ ନେଲା ମାଲେ, ସ୍ପେଶାଲ ସ୍କ୍ୱାଡ ନେଲା ମାଲେ, ସ୍କ୍ୱାଡ ନେଲା ମାଲେ, ଆମେ କଣ ମାଲ ଦଉଛୁ ତାଙ୍କୁ? ଆଉ ଆମେ ତ ଛୋଟ ଦୋକାନ, ଆମେ ତାଙ୍କୁ ମାଲ ମାରିବୁ କୋଉଠୁ? କୋଉ ଭଳିଆ ଚଳିବ କେଜାଣି?